ଏ ହେଉଛି ୱେଲିଂଟନ୍ ଆର୍ମି ଷ୍ଟାଫ୍ କଲେଜର ଚିତ୍ର, ଯାହା ଦେଖୁଛନ୍ତି ଆପଣ। ବର୍ତ୍ତମାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ରାୱତ ୱେଲିଂଟନର ଡିଫେନ୍ସ ଷ୍ଟାଫ୍ କଲେଜରେ ଏକ ସମାରୋହରେ ଯୋଗ ଦେବାକୁ ଯାଉଥିଲେ ଏବଂ ଏହି ସମୟରେ କିଛି ମିନିଟ୍ ପରେ ସେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ। କିନ୍ତୁ ଗତକାଲି 5-6 ମିନିଟ୍ ଆଗରୁ ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସହିତ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜି ବର୍ତ୍ତମାନ ୱେଲିଂଟନ୍ ଡିଫେନ୍ସ ଷ୍ଟାଫ୍ କଲେଜରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଯେଉଁଭଳି ଭାବରେ ଗତକାଲି ସ୍ତବ୍ଧ ହୋଇଯାଇଥିଲା, ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଥିଲା, ଯାହା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ତାମିଲନାଡୁର ନୀଳଗିରି ଜିଲ୍ଲାରେ ରାୱତଙ୍କ ହେଲିକପ୍ଟର ଏକ ଗଛରେ ପିଟି ହୋଇଥିବା ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ୱେଲିଂଟନ୍ ଡିଫେନ୍ସ ଷ୍ଟାଫ୍ କଲେଜର ଚିତ୍ର ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଯଦି ଗତକାଲିର ଘଟଣାକ୍ରମ କହିବା, ତାହେଲେ ଦିଲ୍ଲୀରୁ ତାମିଲନାଡୁର ସୁଲୁରକୁ ଯାତ୍ରା କରିଥିଲେ ଜେନେରାଲ ରାୱତ ଏବଂ ହେଲିକପ୍ଟରଟି ଅପରାହ୍ନ ପ୍ରାୟ 12ଟା 22 ମିନିଟ୍ ସମୟରେ ନିଖୋଜ ହୋଇଯାଇଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୁନୁର ଠାରୁ 7 କିଲୋମିଟର ଦୂର କାଟେରୀ ନିକଟସ୍ଥ ଅଞ୍ଚଳରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ସେ ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଆଉ ବର୍ତ୍ତମାନ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏ ହେଉଛି ୱେଲିଂଟନ୍ ଡିଫେନ୍ସ ଷ୍ଟାଫ୍ କଲେଜରୁ ସିଧାସଳଖ ଚିତ୍ର। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଯଦି ବିପିନ ରାୱତଙ୍କ କଥା କହିବା, ବିପିନ ରାୱତ ହେଉଛନ୍ତି ଭାରତର ପ୍ରଥମ ସିଡିଏସ୍, ଚିଫ୍ ଡିଫେନ୍ସ ଅଫିସର, ଚର୍ଚ୍ଚାରେ ଥିବା ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟରମାଇଣ୍ଡ, ରଣନୀତିକାର। ଆଜି ସେହି ବୀର ଯବାନଙ୍କୁ ଦେଶ ହରାଇଛି। କେବଳ ବିପିନ ରାୱତ ନୁହନ୍ତି, ତାଙ୍କ ସହିତ ଆହୁରି 11 ଜଣ ମଧ୍ୟ ଶହୀଦ ହୋଇଛନ୍ତି। ଗତକାଲି ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତ ହେଲିକପ୍ଟରରେ ଯାଉଥିବା ସମୟରେ କ୍ରୁ ମେମ୍ବର ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦେଶର ଏହି ବୀର ଯବାନଙ୍କ ବିୟୋଗ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଯଦି ବିପିନ ରାୱତଙ୍କ କଥା କହିବା, ତାହେଲେ ଭାରତୀୟ ସ୍ଥଳସେନାର ପ୍ରଥମ ଅଫିସର ଭାବେ ଜେନେରାଲ ବିପିନ ରାୱତ 2019ରେ ସିଡିଏସ୍ ପଦବୀରେ ଅବସ୍ଥାପିତ ହୋଇଥିଲେ। ତିନି ସେନାକୁ ଏକତ୍ରିତ କରି ନୂଆ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ଭାରତ ସରକାର ପ୍ରଥମ କରି ଏହି ନୂଆ ପଦବୀ ସୃଷ୍ଟି କରିଥିଲେ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଭାର ତୁଲାଉଥିଲେ ଜେନେରାଲ ରାୱତ। ଭାରତୀୟ ସ୍ଥଳସେନାରୁ ଅବସର ନେବାର ଦିନକ ପୂର୍ବରୁ ରାୱତ ସିଡିଏସ୍ରେ ଯୋଗ ସିଡିଏସ୍ ହୋଇଥିଲେ ଏବଂ ପ୍ରଥମ ସିଡିଏସ୍। ଗତକାଲି ହେଲିକପ୍ଟର ଦୁର୍ଘଟଣାରେ, ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ରାୱତ, ଜେନେରାଲ ରାୱତ ଶହୀଦ ହୋଇଛନ୍ତି ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ହେଉଛି ୱେଲିଂଟନ୍ ଡିଫେନ୍ସ ଷ୍ଟାଫ୍ କଲେଜର ସିଧାସଳଖ ଚିତ୍ର। ଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ଯୋଗ ଦେବା ପାଇଁ ସିଡିଏସ୍ ରାୱତ ହେଲିକପ୍ଟରରେ ଯାତ୍ରା କରୁଥିଲେ ଏବଂ ଦୁର୍ଭାଗ୍ୟବଶତଃ 5-7 ମିନିଟ୍ ସମୟ ପରେ ସେ ପହଞ୍ଚିଥାନ୍ତେ ଏହି ସ୍ଥାନରେ, କିନ୍ତୁ ତା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ଆଉ ଆଜି ସେହି ସ୍ଥାନରେ ହିଁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଇଏ ହେଉଛି ୱେଲିଂଟନ୍ ଡିଫେନ୍ସ ଷ୍ଟାଫ୍ କଲେଜର ଚିତ୍ର। ଗୋଟିଏ ପଟେ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଚକିତ ହୋଇଛନ୍ତି, କିଭଳି ଭାବରେ ଆଡ଼ଭାନ୍ସଡ ଟେକ୍ନୋଲୋଜି ବିଶିଷ୍ଟ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ଏହି ଘଟଣାରେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସଂସଦରେ ବିବୃତ୍ତି ରଖୁଛନ୍ତି। ଆମେ ସିଧାସଳଖ ନେଇଯାଉଛୁ ସଂସଦକୁ।
उस जगह पर पहुंच गया। उन्होंने क्रैश साइट से सर्वाइवर्स को रिकवर करने का भी प्रयास किया। उस अवशेष से जितने भी लोगों को निकाला जा सका, उन सबको यथाशीघ्र वेलिंगटन के मिलिट्री हॉस्पिटल पहुंचाया गया। प्राप्त जानकारी के अनुसार उस हेलीकॉप्टर में सवार कुल 14 लोगों में से 13 लोगों की मृत्यु हो गई। जिन लोगों की दुर्भाग्यपूर्ण मौतें हुई, उनमें चीफ ऑफ डिफेंस स्टाफ और उनकी धर्मपत्नी श्रीमती मधुलिका रावत, उनके रक्षा सलाहकार brigadier Lakhwinder Singh Lidder, staff officer lieutenant colonel Harjinder Singh और एयर फोर्स हेलीकॉप्टर क्रू समेत आर्म्ड फोर्सेस के अन्य नौ लोग शामिल हैं। उनके नाम हैं wing commander Prithvi Singh Chauhan, squadron leader Kuldeep Singh, junior warrant officer Rana Pratap Das, junior warrant officer Arakkal Pradeep, Harvinder Satpal Rai, Naik Gursewak Singh, Naik Jitendra Kumar, lance Naik Vivek Kumar, lance Naik B Sai Teja. सभी पार्थिव शरीर को आज शाम तक इंडियन एयरफोर्स प्लेन से दिल्ली लाया जाएगा। ग्रुप कैप्टन वरुण सिंह वेलिंगटन के मिलिट्री हॉस्पिटल में लाइफ सपोर्ट पर हैं और उन्हें बचाने के हर संभव प्रयास किए जा रहे हैं। अध्यक्ष महोदय, air chief marshal Shri VR Chaudhary को घटनास्थल पर दुर्घटना की सूचना प्राप्त होने पर कल ही भेज दिया गया है। उन्होंने घटनास्थल एवं वेलिंगटन हॉस्पिटल जाकर स्थिति का जायजा लिया। इस दुर्घटना के संबंध में इंडियन एयरफोर्स द्वारा एयर मार्शल मानवेंद्र सिंह की अध्यक्षता में एक क्राइसिस सर्विस इंक्वायरी के भी आदेश दे दिए गए हैं। इंक्वायरी टीम के ऑफिसर्स ने कल ही वेलिंगटन पहुंचकर अपना कार्य भी प्रारंभ कर दिया है। चीफ ऑफ डिफेंस स्टाफ का अंतिम संस्कार फुल मिलिट्री ऑनर्स के साथ किया जाएगा और अन्य सभी मिलिट्री पर्सनल का अंतिम संस्कार भी अप्रोप्रिएट मिलिट्री ऑनर के साथ किया जाएगा। अध्यक्ष महोदय, अंत में मैं देश की ओर से सभी दिवंगत लोगों को हार्दिक श्रद्धांजलि अर्पित करता हूं और उनके परिवारजनों के प्रति अपनी संवेदना भी व्यक्त करता हूं।